ସମସ୍ତେ ଜାଣିଛନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଲୋକଙ୍କର ବିକାଶ, ଓଡ଼ିଶାର ପ୍ରଗତି, ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ନେଇକି ନୂଆ ସରକାର ବର୍ଷେ ହେଲା ଆସିଲେଣି, କାର୍ଯ୍ୟକ୍ରମ କରୁଛନ୍ତି। ଯାହା ପୂର୍ବବତ୍ ଥିଲା ବିଭିନ୍ନ ସଂସ୍ଥାମାନଙ୍କର ଦୁର୍ନୀତି, ଆଜି ବି ତାହା ବଳବତ୍ତର ରହିଛି। ମୁଁ ଏଠି ସ୍ୱାସ୍ଥ୍ୟ ବିଭାଗର ଓଡ଼ିଶା ଔଷଧ ନିଗମର ଦୁର୍ନୀତି ବିଷୟରେ ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସାମୟିକ ସୂଚନା ଦେବେ। ତାପରେ ମୋର ସାଥୀ ବନ୍ଧୁ ରୋହନ ମହାନ୍ତି ବିଶ୍ଳେଷଣ କରିବେ ଏ ସମ୍ପର୍କରେ। ଆପଣ ଜାଣିଛନ୍ତି, କୋଭିଡ଼ ମହାମାରୀ ସମୟରେ ରାଜ୍ୟରେ ତା ପୂର୍ବରୁ ଯେଉଁ ଅବସ୍ଥା ଥିଲା ସ୍ୱାସ୍ଥ୍ୟ ସେବାରେ, ସେହି ସ୍ୱାସ୍ଥ୍ୟ ସେବାକୁ ଆଉ ଟିକେ ଉନ୍ନତ କରିବା, ସମସ୍ତଙ୍କୁ ବେହତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଉନ୍ନତ ଅତ୍ୟାଧୁନିକ ଯନ୍ତ୍ରପାତି କ୍ରୟ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଓଡ଼ିଶା ଔଷଧ ନିଗମ ଜରିଆରେ ହେବ ବୋଲି ପ୍ରାବଧାନ ରହିଲା, ସରକାର ନିଷ୍ପତ୍ତି ନେଲେ। ତେଣୁ ଏହି ପରିପ୍ରେକ୍ଷୀରେ ବ୍ଲଡ଼ କଲଚର ମେସିନ୍ ଏବଂ ରୋଗ ନିରାକରଣ ମେସିନ୍, ଏକ୍ସରେ, ଏଇଭଳି ଅନେକ ଅଲ୍ଟ୍ରାସାଉଣ୍ଡ, ଭିନ୍ନ ଭିନ୍ନ ଅତ୍ୟାଧୁନିକ ମେସିନ୍ ଯାହା ୟୁରୋପିଆନ୍ ଷ୍ଟାଣ୍ଡାର୍ଡ଼ରେ ଆଭେଲେବୁଲ୍ ଅଛି, ତାକୁ ଆଣିକି ସରକାର ଲଗାଇବା ପାଇଁ ବ୍ୟବସ୍ଥା କଲେ। 2022ରେ ରାଜ୍ୟ ସରକାର ଟେଣ୍ଡର ଡାକିଲେ। ଓଡ଼ିଶାର ଅନେକ ସପ୍ଲାୟର ଯେଉଁମାନେ ୟାକୁ ସପ୍ଲାଇ କରୁଛନ୍ତି ଓଡ଼ିଶାରେ ଏବଂ ଓଡ଼ିଶା ବାହାରର ଅନେକ ସପ୍ଲାୟର ମଧ୍ୟ ଏଇ ଟେଣ୍ଡରରେ ପାର୍ଟିସିପେଟ୍ କଲେ। 22 ଟେଣ୍ଡରରେ ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଏ ମଧ୍ୟ କଲେ, ଦୁଇଟା କି ଟେକ୍ନିକାଲ ବିଡ୍ ଏବଂ ଫାଇନାନ୍ସିଆଲ ବିଡ୍ରେ। ତା ସତ୍ତ୍ୱେ ପୁଣି ଟେଣ୍ଡରକୁ ବାତିଲ କରିଦିଆ। ପୁଣି ନେକ୍ସଟ ପୁନର୍ବାର 2023ରେ ମଧ୍ୟ ସେଇ ଟେଣ୍ଡର ଡକାଗଲା। ତା ସତ୍ତ୍ୱେ ଯେଉଁ କମ୍ପାନୀ ଗୁଡ଼ିକ ପାର୍ଟିସିପେଟ୍ କଲେ ନାହିଁ 22ରେ, ସେମାନେ ମଧ୍ୟ 23ରେ ପାର୍ଟିସିପେଟ୍ କଲେ ନାହିଁ। ପୁଣି ସେ ଓଡ଼ିଆ କଣ୍ଟ୍ରାକ୍ଟର ମଧ୍ୟ କ୍ୱାଲିଫାଏ କଲେ। 24ରେ ପୁନଃ ଏକକ ଟେଣ୍ଡର ସରକାର ଓଡ଼ିଶା ଔଷଧ ନିଗମ କଲେ। ଯେଉଁ କମ୍ପାନୀ ଗୁଡ଼ିକ ବିଗତ ଦିନରେ ଟେଣ୍ଡରରେ ପାର୍ଟିସିପେଟ୍ କରିନଥିଲେ, ତା ପୂର୍ବ 21, 20-21 ଟେଣ୍ଡରରେ ପାର୍ଟିସିପେଟ୍ କରିଥିବା କମ୍ପାନୀ ଗୁଡ଼ିକୁ ଯେଉଁ ମେରିଟ୍ ଲିଷ୍ଟ ହେଇଥିଲା, ସେଇ ଆଧାରରେ ଏମର୍ଜେନ୍ସି ବେସିସ୍ରେ, କୋଭିଡ଼ ଏମର୍ଜେନ୍ସି ବେସିସ୍ରେ ଇସ୍ୟୁ କରିଦିଆଗଲା, ଲେଟର ଇସ୍ୟୁ କରିଦିଆଗଲା ଯୋଗାଇବା ପାଇଁ, କ୍ରୟ କରିବା ପାଇଁ ମେସିନ୍। ତେଣୁ ଏଇ ଯେଉଁ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତାର କଥା ସରକାର କହୁଛନ୍ତି ଯେ ଆମେ ରାଜ୍ୟକୁ ସ୍ୱଚ୍ଛ ସରକାର ଦେବୁ, ଦୁର୍ନୀତିମୁକ୍ତ ସରକାର ଦେବୁ ଏବଂ ସବୁ ଫେୟାରରେ ହେବ, ତା ସହିତ ଓଡ଼ିଶାରେ ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁ ସପ୍ଲାୟର ମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ଲାଭ ପାଇବେ, ସେମାନଙ୍କର ମଧ୍ୟ ଉନ୍ନତି ହେବ, ତାଙ୍କ ପାଖରେ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ମଧ୍ୟ ଉନ୍ନତି ହେବ। ଏଇ ଆଳରେ ଓଡ଼ିଶା ଲୋକଙ୍କୁ ପ୍ରଥମ ଅଗ୍ରାଧିକାର ଦିଆଯିବ। କିନ୍ତୁ ପୂର୍ବ ସରକାରରେ ଯେମିତି ତାମିଲ ଠାରୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ମାନେ ଆସିକିରି ବିଡ୍ କରୁଥିଲେ ଏବଂ ଟେଣ୍ଡରରେ ପାର୍ଟିସିପେଟ୍ କରୁଥିଲେ, ଏ ସରକାରରେ ମଧ୍ୟ ଗୁଜୁରାଟରୁ ଆରମ୍ଭ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପର୍ଯ୍ୟନ୍ତ, କର୍ଣ୍ଣାଟକର ଗୁଡ଼ିଏ ସଂସ୍ଥା ଆସୁଛନ୍ତି, ଯେଉଁମାନଙ୍କୁ ଅହେତୁକ ଅନୁକମ୍ପା ବର୍ତ୍ତମାନ ଓଡ଼ିଶା ଔଷଧ ନିଗମ ଦେଉଛି। କାରଣ ବିନା ଟେଣ୍ଡରରେ ଟେଣ୍ଡରକୁ ବାରମ୍ବାର ବାତିଲ କରି ପୁନଃ ଏକକ କରି ଟେଣ୍ଡର କରି ସିଧାସଳଖ ଅର୍ଡର ଇସ୍ୟୁ କରିବା, ଯେଉଁ କମ୍ପାନୀ କେବେ ପାର୍ଟିସିପେଟ୍ ବି କରିନଥିଲେ ପୂର୍ବ ମେରିଟ୍ ଲିଷ୍ଟରେ, ଏଇ ଗୋଟେ ବଡ଼ ଦୁର୍ନୀତି।